ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା କୋଚିଂ ଯାଇନଥିଲା, ଆଜି କୋଚିଂ ଗଲି। ତ କୋଚିଂ ଯିବା ବାଟରେ ଆମେ ଚାଲିଲୁ, ଟିକେ ପ୍ଲାନିଂ ହେଲା ଦେଉଳ ମଠ ଯିବା ପାଇଁକା। ତ ଆମେ ତେବେ ପଳେଇ ଆସିଲୁ। ଦେଖିବେ ମନ୍ଦିରର ଭ୍ୟୁଟା। ଦେନ୍ ଆମକୁ ସେ ନନା ଡାକିଲେ, କହିଲେ ଆସ ଭିତରକୁ। ଦେନ୍ ଆମେ ଭିତରକୁ ଗଲୁ। ଦେଖିବେ ଇସା ବି ମୁଣ୍ଡିଆ ମାରିଦେଲେ, କହିଲେ ସେପଟକୁ ଯାଅ, ଜଗନ୍ନାଥଟା ମନ୍ଦିର ଅଛି, ସେଠି ଦେଖିବେ। ଏଠି ଦେଖିପାରୁଥିବେ, ଏଠି ଦେଖିଲୁ। ଦେନ୍ ମୁଣ୍ଡିଆ ମାରିକି ନଈକୂଳ ଆଡ଼େ ଗଲୁ ବୁଲିବା ପାଇଁକି। ଇସା କହିଲା ନଈକୂଳ ତ ନ ଗଲେ ହେବନି, ସେଥିପାଇଁ ନଈକୂଳ। ଦେନ୍ ଟିକେ ନଈକୂଳ ଆଡ଼େ ପଳେଇ ଗଲୁ। ତ ଚାଲନ୍ତୁ, ନଈକୂଳ ଆଡ଼େ ତ ଗଲେ ଟିକେ ଗୋଡ଼ ଧୋଇବାକୁ ପଡ଼ିବ, ସେଥିପାଇଁ ତାର ମୋର ଟିକେ ଷ୍ଟାଇଲ୍ ମାରିଦେଲୁ। ତ ଗୋଡ଼ ଧୋଇବା ପାଇଁ ପଳେଇଲୁ। ଦେନ୍ ଗୋଡ଼ ଧୋଇ ସାରିଲା ପରେ ଆମେ ଏବେ ଉପରକୁ ପଳେଇ ଆସିଲୁ। ତ ଚାଲିଲୁ, ଟିକେ ଫଟୋ ସୁଟ୍ କଲୁ। ତ ଫଟୋ ସୁଟ୍ କରିସାରିଲା ପରେ ଟିକେ ତା ମନ୍ଦିର ଭିତରେ ଗୋଟେ ପାର୍କ ଥିଲା, ସେଠି ପାର୍କ ଆଡ଼େ ଟିକେ ବୁଲିଲୁ। ଇସା କହିଲେ ଆମେ ଆଉ କେବେ ଆସିବା, ସେଥିପାଇଁ ଦୌଡ଼ି ଦୌଡ଼ି ପଳେଇ ଆସିଲୁ, କାହିଁକିନା କେହି ବି ଲୋକ ନଥିଲେ, ବହୁତ ଡର ବି ଲାଗୁଥିଲା। ଦେନ୍ ବୁଲାବୁଲି କରିସାରି ଘରକୁ ପଳେଇ
ସେଠି ବହୁତ ଜୋରେ ଭୋକ ଲାଗିଲା।
ଦେନ୍ ବାବା ମାଛ ନେଇ ଆସିଥିଲେ। ସବୁବେଳେ ବାବା ମାଛ ଆଣିଲେ ସେ ନିଜେ ହିଁ ବାଛନ୍ତି, ନିଜେ ହିଁ ଧୁଅନ୍ତି, ନିଜେ ହିଁ କରିବେ। ନହେଲେ ଆମ ଘରେ କେହି ଆଇଁଷ କରନ୍ତିନି, ବୋଉ ବେଳେବେଳେ କରେ। ଦେନ୍ ବାବା ଏଇଠି ଭଲସେ ମାଛ ଧୋଇଥିଲେ। ଦେନ୍ ମୁଁ ଏଇଠି ମାଛ ଭାଜିବା ପାଇଁ ବସିଗଲି। ଦେନ୍ ମାଛ ଭାଜିଥିଲେ, ମୁଁ ଶୋଇପଡ଼ିଥିଲି। ଦେନ୍ ଶୋଇକି ଉଠି ସାରିଲା ପରେ ଏଠି ଖାଇଦେଲି। Thank you for my watching my mini vlog.